ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ର ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ ଆଉ ମୁଁ ବି। ଏଣ୍ଡ ଏହି କ୍ଲାସେସ୍ରେ ଆମେ DC 2ର ୟୁନିଟ୍ 11ର ଅଲ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ତା ପୂର୍ବରୁ ଦେଖନ୍ତୁ, ୟୁନିଟ୍ 11 ବା 11ର ଟପିକ୍ ନାଁ କ'ଣ ଅଛି। ତ ଟପିକ୍ ଅଛି health care during antenatal and postnatal periods। ତାର ଓଡ଼ିଆ ମିନିଂ ହେଉଛି, ଆଣ୍ଟିନାଟାଲ ଆଉ ପୋଷ୍ଟ ନାଟାଲ ମିନିଂ ଆପଣମାନେ ବୁଝିପାରୁଛନ୍ତି। ଇଣ୍ଟରନାଟାଲ ମିନ୍ସ ଯେଉଁଟା ପ୍ରସବ ଟାଇମ୍ ଆଣ୍ଡ ପୋଷ୍ଟ ନାଟାଲ ହେଉଛି ପ୍ରସବର ପରବର୍ତ୍ତୀ ଟାଇମ୍। ଦେଖନ୍ତୁ, ସେ କହିଲା କି health care during and antenatal and postnatal periods। ଏହାର ଓଡ଼ିଆ ମିନିଂ ହେଉଛି ପ୍ରସବ ଏବଂ ପ୍ରସବର ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ସେବାଟା କିପରି ଗୋଟେ ଓମେନ୍କୁ ଯୋଗେଇ ଦେବା, ସେଇ ବିଷୟରେ ୟୁନିଟ୍ରେ ଆମେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚନ୍ ଅଛି, ପ୍ରଥମ ଗର୍ଭଧାରଣ ପାଇଁ କେଉଁ ବୟସ ସୀମା ଅଧିକ ବିପଦପୂର୍ଣ୍ଣ ଭାବରେ ବିବେଚନା କରାଯାଏ? କହିଲା କି ପ୍ରଥମ ଯେଉଁ ଆମ ଗର୍ଭଧାରଣ ପାଇଁ କେଉଁ ବୟସ ସୀମାକୁ ଅଧିକ ବିପଦପୂର୍ଣ୍ଣ ବୋଲି ବା ହାଇ ରିସ୍କ ଅଛି ବୋଲି ବିବେଚନା କରାଯାଏ? ଏହାର ଏନ୍ସର ହେଉଛି 18ରୁ କମ୍ ବୟସ କିମ୍ବା 35ରୁ ଅଧିକ ବୟସ। ଯଦି ଗୋଟେ ଓମେନ୍ 18ରୁ କମ୍ ଅଛି କିମ୍ବା 35ରୁ ତାକୁ ଅଧିକ ଟପି ଯାଇଛି, ଦେନ୍ ତା ପାଇଁ ପ୍ରେଗନେନ୍ସିଟା ଗୋଟେ ହାଇ ରିସ୍କ ଥାଏ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ଜଣେ ଗର୍ଭବତୀ ମହିଳାଙ୍କ ଉଚ୍ଚତା କେତେ ସେମିରୁ କମ୍ ହେଲେ ତାହା ଏକ ବିପଦର କାରକ ଅଟେ? ମାନେ ରିସ୍କ ଫ୍ୟାକ୍ଟର କୋଉଟା? ଗୋଟେ ଗର୍ଭବତୀ ମହିଳା ପାଇଁ ତାର ହାଇଟ୍ କେତେରୁ କମ୍ ହେଲେ ତା ପାଇଁ ସେଟା ରିସ୍କ ଫ୍ୟାକ୍ଟର ହବ? ତ ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, 145 ସେମି। ଆପଣମାନେ ଜାଣିପାରୁଥିବେ, 1 ଫିଟ୍ ହେଉଛି 12 ଇଞ୍ଚ। ତ 145 ସେମି ଯୋଉଟା ହେଉଛି, ତ ସେଇଟା କେତେ ଇଞ୍ଚ ହବ? ତ 145 ସେମି ଯିଏ ମାନେ ଫିଟ୍ ହିସାବରେ ଆମେ ହିସାବ କଲେ 4 ଫିଟ୍ 9 ସମଥିଙ୍ଗ ବାହାରିବ। ବୁଝିହେଲା? ତ ଯଦି 4 feet 9 ଇଞ୍ଚରୁ କମ୍ ହୁଏ, ଦେନ୍ ସେହି ମା ପାଇଁ ପ୍ରେଗନେନ୍ସିଟା ହେଉଛି ଗୋଟେ ରିସ୍କ ଫ୍ୟାକ୍ଟର ଅଟେ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ପ୍ରସବ ପୂର୍ବରୁ ଶିଶୁ ଗର୍ଭରେ ତଳକୁ ଖସି ଆସିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କହିଲା କି ପ୍ରସବ ଟାଇମରେ ଯଦି ଶିଶୁ ଗର୍ଭର ତଳକୁ ଖସି ଆସେ, ଦେନ୍ ସେଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଲାଇଟନିଂ ବୋଲି କୁହାଯାଏ। ଲାଇଟନିଂ ବୋଲି କୁହାଯାଏ ଯୋଉଟା ଗର୍ଭର ତଳକୁ ଖସି ଆସେ। ନେକ୍ସଟ 4 ନମ୍ବର କ୍ୱେଶ୍ଚେନ୍, ପ୍ରସବର କେଉଁ ପର୍ଯ୍ୟାୟରେ ମାକୁ ଶିଶୁକୁ ବାହାରକୁ ଠେଲିବା ପାଇଁ ବା ପୁସ୍ କରିବା ଉଚିତ ନୁହଁ? କେଉଁ ଟାଇମରେ, ମାନେ କେଉଁ ପ୍ରସବର କେଉଁ ସମୟରେ ମାନେ ଶିଶୁଟାକୁ ମାର ପେଟରୁ ମାନେ ବାହାର କରିବା ପାଇଁ ପୁସ୍ କରିବା ପ୍ରକ୍ରିୟା କରିବା ଉଚିତ ନୁହଁ, କେଉଁ ଷ୍ଟେଜରେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପ୍ରଥମ ପର୍ଯ୍ୟାୟରେ, ଫାର୍ଷ୍ଟ ଷ୍ଟେଜରେ ଏମିତି ମାନେ ଶିଶୁକୁ ପୁସ୍ କରି ବାହାର କରିବା ଉଚିତ ନୁହଁ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ପ୍ରସବର ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ତାର ସେକେଣ୍ଡ ଷ୍ଟେଜ ରହୁଛି, ତ କେତେବେଳେ ଶେଷ ହୁଏ? ତ ତାର ଦ୍ୱିତୀୟ ଷ୍ଟେଜ ହେଉଛି ଅପସନ୍ ନମ୍ବର ସି, ଶିଶୁର ଜନ୍ମ ହେବା ପରେ। ତ ଫାର୍ଷ୍ଟ ଷ୍ଟେଜ ହେଉଛି ମାନେ ଜନ୍ମ ଟାଇମଟା ଆଣ୍ଡ ସେକେଣ୍ଡ ଷ୍ଟେଜ ହେଉଛି ଯେତିକିବେଳେ ତାର ଜନ୍ମର ପରବର୍ତ୍ତୀ ସମୟକୁ ସେକେଣ୍ଡ ଷ୍ଟେଜ ବୋଲି କୁହାଯାଏ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ପ୍ରସବର ତୃତୀୟ ପର୍ଯ୍ୟାୟ କ'ଣ? ତାର ଥାର୍ଡ ଷ୍ଟେଜ ସେହିପରି କାହାକୁ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଶିଶୁର ଜନ୍ମରୁ ପ୍ଲାସେଣ୍ଟା ବା ଯୋଉଟା ଆମର ଫୁଲ କହୁଛନ୍ତି ବାହାରିବା ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ଥାର୍ଡ ଷ୍ଟେଜ ବୋଲି କୁହାଯାଏ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ଏଇଟା ବୁଝିହେଲା ତ? ଯୋଉଟା ମାନେ ଥାର୍ଡ ଷ୍ଟେଜଟା ହେଉଛି ପ୍ଲାସେଣ୍ଟା ବା ଫୁଲ ବାହାରିବା ଯୋଉ ସମୟଟାକୁ କୁହନ୍ତି ଥାର୍ଡ ଷ୍ଟେଜ। ନେକ୍ସଟ ତିନିଟା ଷ୍ଟେଜ ଆପଣମାନେ ମନେ ରଖିଲେ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ତ ସାଧାରଣତଃ ଶିଶୁ ଜନ୍ମ ହେବାର କେତେ ସମୟ ମଧ୍ୟରେ ପ୍ଲାସେଣ୍ଟା ବା ଫୁଲ ବାହାରିବା ଉଚିତ? ଏହାର ଆନ୍ସର ହେଉଛି 5ରୁ 15 ମିନିଟ୍। ମାନେ 5ରୁ 15 ମିନିଟ୍ ଭିତରେ ପ୍ଲାସେଣ୍ଟା ବାହାରିବା ଉଚିତ। ସର୍ବାଧିକ ଯଦି ଆମେ ଦେଖିବା, ଅଧଘଣ୍ଟା ଭିତରେ ହିଁ ବାହାରିବା ଉଚିତ। ତାହାଠୁ ଅଧିକ ହେଲେ ଗୋଟେ ମା ପାଇଁ ସେଟା କ୍ରିଟିକାଲ ପିରିୟଡ଼ ହେଇଥାଏ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ନବଜାତକ ଶିଶୁକୁ ଟିଟାନସରୁ ରକ୍ଷା କରିବା ପାଇଁ, ମାନେ ନବଜାତ ଯେଉଁ ଶିଶୁ ଜନ୍ମ ହୁଏ ତାକୁ ଟିଟାନସରୁ ରକ୍ଷା କରିବା ନାହିଁ, ଯେଉଁଟା ମାନେ କାଟିବା ବେଳେ କ'ଣ ବ୍ୟବହାର କରିବା ଜରୁରୀ? କହିଲା କି ଗୋଟେ ଛୁଆ ଯେତିକିବେଳେ ଜନ୍ମ ହେଇସାରିଲା ପରେ ତାକୁ ଟିଟାନସରୁ ରକ୍ଷା କରିବା ପାଇଁ ତା ଯେଉଁ ନାଇ କାଟିଲା ବେଳେ କୋଉଟାକୁ ବ୍ୟବହାର କରିବା ଉଚିତ, ଅତ୍ୟନ୍ତ ଜରୁରୀ ବୋଲି ସେ କହିଲା। ଏହାର ଆନ୍ସର ହେଉଛି ଯେଉଁ ନାହିଟା ମାନେ କାଟିବା ସମୟରେ ଗୋଟେ ଶିଶୁ ଯେତେବେଳେ ଜନ୍ମ ହେଲା, ତ କ'ଣ ବ୍ୟବହାର ଅତ୍ୟନ୍ତ ଜରୁରୀ ହୋଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଏକ ନୂଆ ବ୍ଲେଡ୍ କିମ୍ବା କଇଁଚି ଯାହାକୁ ଫୁଟନ୍ତା ପାଣିରେ ସିଝା ଯାଇଛି। କହିଲେ କି ଯୋଉଟାକୁ କି ମାନେ ଗୋଟେ ନୂଆ ବ୍ଲେଡ୍ ଆଉ କଇଁଚି ଯାହାକୁ କି ମାନେ ଉଷୁମ ପାଣିରେ ତାକୁ ସିଝେଇକି ତାପରେ ଗୋଟେ ମାନେ ଗରମ କରିକି ଦେନ୍ ଛୁଆ ପ୍ରତି ଇଏ କରିବେ, କାହିଁକିନା ଯାହା ବି କୀଟାଣୁ ଥିବ କି ଜୀବାଣୁ ଥିବ, ସବୁଥିରୁ ସେଟା ମୁକ୍ତି ହେଇଯାଇଥାଏ। ତ ସେଥିପାଇଁ ସିଝେଇ ସାରିକି ସେଗୁଡ଼ାକ ୟୁଜ୍ କରିବା ଜରୁରୀ ଅଟେ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ନବଜାତକର ନାହି କାଟିଥିବା ସ୍ଥାନରେ ନିମ୍ନଲିଖିତ ମଧ୍ୟରୁ କ'ଣ ଲଗାଇବା ଉଚିତ ନୁହଁ? କହିଲେ ଏଥିମଧ୍ୟରୁ କୋଉଟା ଲଗାଇବା ଉଚିତ ନୁହଁ? ଆପଣମାନେ ଅପସନ୍ ଟିକେ ଦେଖିଦେବେ। ତ ମୁଁ ଖାଲି ଆନ୍ସର କହିଦେଉଛି, କାଦୁଅ, ପାଉଁଶ କିମ୍ବା ତେଲ। ଏଇ ଅପସନ୍ଟା ନିହାତି ଅଲଗା ଲାଗୁଛି, ତ ଏଇଟା ଲଗେଇବା ଉଚିତ ନୁହଁ। ଏଇଟା ତ ପୁରା ମାନେ ଭୁଲ ଅଛି ନା। ସ୍ପିରିଟ୍, ଆଣ୍ଟିସେପ୍ଟିକ୍, ଷ୍ଟେରାଇଲ୍ ଗଜ୍ ଏଗୁଡ଼ା ସବୁ ୟୁଜ୍ କରିବ, କିନ୍ତୁ କାଦୁଅ, ପାଉଁଶ କିମ୍ବା ତେଲ ୟୁଜ୍ କରିବା ଉଚିତ ନୁହଁ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ନବଜାତକ ଶିଶୁକୁ ପ୍ରଥମ ଥର କେତେବେଳେ ଗାଧେଇ ଦେବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, 12ରୁ 24 ଘଣ୍ଟା ପରେ ଗୋଟେ ନବଜାତ ଶିଶୁକୁ ଗାଧେଇ ଦେବା ଉଚିତ। ତା ଟାଇମିଂ କେତେ ରହୁଛି? 12ରୁ 14 ଘଣ୍ଟାରେ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ପ୍ରସବ ପରର ପ୍ରଥମ ଘଣ୍ଟା ମା ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ? ମାନେ ପ୍ରସବ, ଶିଶୁଟି ଜନ୍ମ ହେଲା ପରେ ତାର ପ୍ରଥମ ଯେଉଁ କିଛି ଘଣ୍ଟା, ସେଇଟାକୁ ବି କୁହନ୍ତି ଫୋର୍ ଷ୍ଟେଜେସ୍ ବା ଚତୁର୍ଥ ପର୍ଯ୍ୟାୟ ବୋଲି କୁହାଯାଏ। ତ ସେଟା ମା ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ହେଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, କାରଣ ଏହି ସମୟରେ ଅତ୍ୟଧିକ ରକ୍ତସ୍ରାବ କିମ୍ବା ସକ୍ ହେବାର ଆଶଙ୍କା ଥାଏ। ଯେହେତୁ ସେ ଛୁଆଟାକୁ ମାନେ ଜନ୍ମ ଦେଇଥାଏ, ଦେନ୍ ତାର କିଛି ଟାଇମ୍ ଭିତରେ ତାର ପ୍ରଥମେ କିଛି ଘଣ୍ଟା ତା ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଥାଏ, କାହିଁକିନା ଅତ୍ୟଧିକ ରକ୍ତସ୍ରାବ କିମ୍ବା ସକ୍ ହେବାର ଆଶଙ୍କା ଥାଏ ସେଥିପାଇଁ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ପ୍ରସବୋତ୍ତର ଅବଧିରେ କେତେ ସମୟ ପର୍ଯ୍ୟନ୍ତ ରହିବା ଉଚିତ? ମାନେ କହିଲା କି ପ୍ରସବୋତ୍ତର ଅବଧି ଯୋଉଟା ପୋଷ୍ଟ ନାଟାଲ ପିରିୟଡ଼, ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହେଉଛି, ତ ପୋଷ୍ଟ ନାଟାଲ ଜନ୍ମ ହେଲା ଜଷ୍ଟ ପରେ ପରେ କେତେ ସମୟ ପର୍ଯ୍ୟନ୍ତ ରହିବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, 6 ସପ୍ତାହ। ପୋଷ୍ଟ ନାଟାଲ ପିରିୟଡ଼ 6 ସପ୍ତାହ ଟାଇମଟାକୁ କୁହନ୍ତି ପୋଷ୍ଟ ନାଟାଲ ପିରିୟଡ଼ ରହିବା ଉଚିତ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍, ପ୍ରସବ ପରେ ଜେନିଟାଲ ଟ୍ରାକ୍ଟରୁ ହେଉଥିବା ସ୍ରାବକୁ କ'ଣ କୁହାଯାଏ? କହିଲେ ପ୍ରସବ ପରେ ଯେଉଁ ଜେନିଟାଲ ଟ୍ରାକ୍ଟର ହେଉଥିବା ସ୍ରାବକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଲୋକିଆ ବୋଲି କୁହାଯାଇଥାଏ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରସବ ପରେ ମାର ଜରାୟୁକୁ ପୂର୍ବ ଅବସ୍ଥାକୁ ଫେରିବାରେ ସାହାଯ୍ୟ କରେ? ତ କହିଲା କି ପ୍ରସବ ପରେ ମାର ଜରାୟୁକୁ ପୂର୍ବ ଅବସ୍ଥାକୁ ଫେରିବାରେ ସାହାଯ୍ୟ କରେ। ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ସ୍ତନ୍ୟପାନ କରାଇବା। ସ୍ତନ୍ୟପାନ କରାଇବା ଦ୍ୱାରା ମା ପୂର୍ବ ଅବସ୍ଥାକୁ ପୁଣି ଫେରିବାରେ ସାହାଯ୍ୟ କରିଥାଏ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ପ୍ରସବର କିଛି ଦିନ ପରେ ମା ଅନୁଭବ କରୁଥିବା ପେଟ ଯନ୍ତ୍ରଣାକୁ କ'ଣ କୁହାଯାଏ? ଯେଉଁ ପ୍ରସବ ଜଷ୍ଟ ପରେ ପରେ, ଯେଉଁଟାକି ପୋଷ୍ଟ ନାଟାଲ ଜଷ୍ଟ ପରେ ଯେଉଁ ମାର ଯେଉଁ ପେଟରେ ଯନ୍ତ୍ରଣା ବା ଋତୁସ୍ରାବ ଜନିତ ଯେଉଁ ଯନ୍ତ୍ରଣା ହୁଏ, ତ ତାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି option number A, after pain. After pain ବୋଲି କୁହାଯାଏ। ଯେହେତୁ ଜନ୍ମ ପୂର୍ବରୁ ହେଲା ବିଫୋର ପେନ୍ ଆଣ୍ଡ ଜନ୍ମ ପରେ ଯେଉଁ ପେନ୍ଟା ହୁଏ ମାଆକୁ, ସେଟାକୁ ଆଫ୍ଟର ପେନ୍ସ ବୋଲି ମଧ୍ୟ କୁହାଯାଏ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍, ପ୍ରସବର ତିନି ବା ଚତୁର୍ଥ ଦିନରେ ସ୍ତନ ଫୁଲିଯିବା ଏବଂ ଯନ୍ତ୍ରଣା ହେବାକୁ ରୋକିବା ପାଇଁ କ'ଣ କରିବା ଉଚିତ? କହିଲେ ଛୁଆଟା ଜନ୍ମ ହେଲା ଜଷ୍ଟ ପରେ ତାର 3ରୁ 4 ଦିନର ଯେଉଁ ମାର ସ୍ତନ ଫୁଲିଯାଏ ବା ଯନ୍ତ୍ରଣା ହୁଏ, ଏକୁ ରୋକିବା ପାଇଁ କ'ଣ କରିବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଚାହିଦା ଅନୁଯାୟୀ ଶିଶୁକୁ ସ୍ତନ୍ୟପାନ କରାଇବା ଏବଂ ଅତିରିକ୍ତ କ୍ଷୀର ବାହାର କରିଦେବା। ମାନେ ଛୁଆ ଯେତିକି ବା ଛୁଆ ପାଇଁ ଯେତିକି ନେସେସରି ବା ଯେତିକି ତାକୁ ଦରକାର, ଆମେ ସେତିକି ତାକୁ ଦେବା। ଦେନ୍ ଯାହା ବି ଆଉ ଅତିରିକ୍ତ କ୍ଷୀର ରହୁଛି, ତାକୁ ଆମେ ବାହାର କରିକି ଫିଙ୍ଗିଦେବା ଉଚିତ, ଯାହାଦ୍ୱାରା କି ମାର ସ୍ତନ ଫୁଲିବା ଆଉ ଯନ୍ତ୍ରଣା ହେବାରୁ ଟିକେ ଆରାମ ମିଳିଥାଏ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, ନବଜାତକର ନାହି ସଂକ୍ରମଣ ହେବାର ଏକ ସାଧାରଣ କାରଣ କ'ଣ? ଯେ ନୂଆ କରିକି ଜାତ ହୋଇଥାଏ ଯେଉଁ ଶିଶୁଟି, ତାକୁ ନାହି ସଂକ୍ରମଣ ହେବାର ସାଧାରଣ କାରକ କ'ଣ ହେଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅଣ ଷ୍ଟେରାଇଲ୍ ଉପକରଣ ନାହିଁ କାଟିବା। ଯଦି ଠିକ୍ ଭାବେ ଷ୍ଟେରାଇଲ୍ ୟୁଜ୍ କରି ନାହିଁ ନ କାଟିକି ଅଣ ଷ୍ଟେରାଇଲ୍ ଉପକରଣ ୟୁଜ୍ କରିବା, ଦେନ୍ ଛୁଆ ପାଇଁ ଇନଫେକ୍ସନ୍ ବା ସଂକ୍ରମଣର କାରଣ ହୋଇଥାଏ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ନବଜାତକ ଶିଶୁର ଜିଭ, ତାଳୁ ଏବଂ ମାଢ଼ିରେ ଧଳା ଦାଗ ଦେଖାଯିବା ସଂକ୍ରମଣକୁ କ'ଣ କୁହାଯାଏ? ଯେଉଁ ଛୁଆ ନୂଆ କରିକି ଜନ୍ମ ହୋଇଥାଏ, ତା ଜିଭ କିମ୍ବା ତା ତାଳୁ, ଯେଉଁଟା ଆପଣମାନେ ଯେଉଁ କପାଳ କହୁଛନ୍ତି, ମାଢ଼ି, ଏଇସବୁ ଜାଗାରେ ଯଦି ଧଳା ଦାଗ ଦେଖାଯାଏ ତ ସଂକ୍ରମଣକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଓରାଲ ଥ୍ରସ୍ ବୋଲି କୁହାଯାଏ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ପ୍ରସବର କେତେ ସପ୍ତାହ ପରେ ପୋଷ୍ଟନାଟାଲ ପରୀକ୍ଷା କରାଯିବା ଉଚିତ? ଯେଉଁଟା ଜନ୍ମ ପରେ ଯେଉଁଟା ପୋଷ୍ଟନାଟାଲ, ଆପଣମାନେ ଜାଣିଥିବେ, ସେ ଯେଉଁ ପ୍ରସବ ମା ଜନ୍ମ ଛୁଆଟାକୁ କରିସାରିଲା ପରେ ତ ପୋଷ୍ଟନାଟାଲ ଯେଉଁ ଏକ୍ଜାମିନେସନ୍ କେବେ କରାଯିବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ବି, ସରି, ସି, 6ରୁ 8 ସପ୍ତାହ। ମାନେ ଗୋଟେ ପୋଷ୍ଟନାଟାଲ ଏକ୍ଜାମିନେସନ୍ ଗୋଟେ ଛୁଆ ପାଇଁ 6ରୁ 8 ମାସ, 8 ସପ୍ତାହ ପରେ କରାଯିବା ଉଚିତ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏହିପରି ଭାବରେ କେବଳ ସିଲେକ୍ଟିଭ କ୍ୱେଶ୍ଚନ୍ ବାଏ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟିଭ କ୍ୱେଶ୍ଚନ୍ ହଉ କି କମ୍ପ୍ଲିଟ୍ କୋର୍ସରେ PDF ହଉ କି ହାର୍ଡ଼ କପି ହଉ, ଯଦି ଆପଣମାନେ ବାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମଠାରୁ PDF ମଧ୍ୟ ବାଏ କରିପାରିବେ। ନହେଲେ ଏକ୍ଜାମ୍ ଯେହେତୁ ପାଖେଇ ଆସିଲାଣି, କେବଳ ସିଲେକ୍ଟିଭ କ୍ୱେଶ୍ଚନ୍ ମଧ୍ୟ ନେଇପାରିବେ। ତା ଛଡ଼ା ଯେଉଁମାନେ ହାର୍ଡ଼ କପି ଚାହୁଁଛନ୍ତି, ସେମାନଙ୍କୁ ବି ମଧ୍ୟ ଆମେ ଯୋଗେଇ ଦେଉଛୁ। ଆପଣମାନେ ଯଦି ଚାହିଁବେ, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଓନ୍ଲି ହ୍ୱାଟ୍ସଆପ୍ରେ ଆପଣମାନେ କଣ୍ଟାକ୍ଟ କରିବେ। ଠିକ୍ ଅଛି? ତ ଦେଖନ୍ତୁ, ସେଟା ଲାଷ୍ଟ କ୍ୱେଶ୍ଚନ୍, ସ୍ତନ୍ୟପାନ କରାଇବା ସମୟରେ ଶିଶୁକୁ କିପରି ଧରିବା ଉଚିତ? ଯେତେବେଳେ ଗୋଟେ ମା ତା ଛୁଆକୁ ସ୍ତନ୍ୟପାନ କରାଉଛି, ତାକୁ କେମିତି ଧରିବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ବି, ଶିଶୁର ସମ୍ପୂର୍ଣ୍ଣ ଶରୀରକୁ ମାର ସ୍ତନ ଆଡ଼କୁ ବୁଲାଇ ରଖିବା। ମାନେ ଛୁଆର ସମ୍ପୂର୍ଣ୍ଣ ଶରୀରଟାକୁ ମାର ସ୍ତନ ଆଡ଼କୁ ବୁଲେଇ ରଖିକି ତାକୁ ଠିକ୍ ଭାବରେ ଧରିବା ଉଚିତ। ତ ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ସମସ୍ତେ କମେଣ୍ଟ କରିକି ଯାଆନ୍ତୁ। ଠିକ୍ ଅଛି, thank you.